ଜଗନ୍ନାଥ, ନମସ୍କାର। ତ ମୁଁ 2 ଦିନ ହେଲା ଟିକେ ବହୁତ ବ୍ୟସ୍ତ ଥିବାରୁ ଆପଣମାନଙ୍କ ପାଖକୁ ଭିଡ଼ିଓ ପଠାଇ ପାରିନଥିଲି। ତ ଆଜି ସକାଳୁ ମୁଁ ଭାବିଲି ମୁଁ ଗୋଟେ ଜାଗାକୁ ଯାଉଛି, ସେଇଟା ସରପ୍ରାଇଜ୍ ଅଛି। ତ ମୁଁ ସେଠି ପହଞ୍ଚିଲି ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଯାଉଛି। ତ ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ପାଇଁ ଭାବିକି ଭିଡ଼ିଓ ବନେଇଦେଲି। ତ ମୁଁ ଏବେ ବାହାରିଲିଣି, ପୁଅ ବି ରେଡ଼ି ହେଇଗଲାଣି, ବଡ଼ ପୁଅ ବି ରେଡ଼ି ହେଇଗଲାଣି, ହଜବେଣ୍ଡ ରେଡ଼ି ହେଉଛନ୍ତି, ଆମେ ସମସ୍ତେ ବାହାରିବୁ। ତ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଜାଗା ଯିବି, ଆପଣଙ୍କୁ ଦେଖେଇବି ଭିଡ଼ିଓ, ଚେଷ୍ଟା କରିବି ସବୁ ଭିଡ଼ିଓକୁ ଆପଣମାନଙ୍କ ପାଖକୁ ସେୟାର କରିବା ପାଇଁ। ତ ମୁଁ ବାହାରିଲି ଏବେ। ତ ମୁଁ ଏବେ ଘରୁ ବାହାରି ଆସିଲୁଣି, ଆମେମାନେ ରାସ୍ତାରେ ଯାଉଛି। ପଛରେ କ୍ଷିତି ଆଉ ସନ୍ଦୀପନ ବସିଛନ୍ତି, ମୋର 2 ଜଣ ପୁଅ, ଆଉ ଇଏ ମୁଁ ଚାଲିଛୁ।
ସାର୍ କହୁଥିଲେ ଯେ ଆମେ କ୍ଲାସ୍ରେ ପଢ଼ୁଥିଲୁ ଯୋଉ ବ୍ଲାକ୍ ବୋର୍ଡ଼, ଆମେ ଯେତେବେଳେ ଟୁ କ୍ଲାସ୍ରେ ପଢ଼ିବୁ, ବ୍ଲାକ୍ ବୋର୍ଡ଼ ଭାଙ୍ଗି ଯାଇଥିବ।
କହିଲେ?
ହଁ।
ହଉ, ତୁ କୁଆଡ଼େ ଯାଉଛୁ?
ଛିଡ଼ା ହେଇଛି।
କୁଆଡ଼େ ଯାଉଛୁ କଣ୍ଟିଆଟି?
ନା।
ଆଉ?
ମୁଁ ସବୁ ରାସ୍ତା ଚିହ୍ନିଛି।
ଟିକେ ଚଲଉନୁ ଗାଡ଼ି, ବାବା ଭଲ ଲାଗୁଛି।
ମୁଁ ଗୋଡ଼ ଧୋଇନି, ମୁଁ ଚଲେଇବି ଏମିତି।
କହିଲେ ବାବା କହୁଛନ୍ତି ମୋତେ ହାଲିଆ ଲାଗୁଛି, ଟିକେ କ୍ଷିତି କହ ଗାଡ଼ି ଚଲଉ।
ସେ ସିନା କଣ ଏମିତି ଡେଇଁ କରିବି।
ଚଲେଇବୁ ତ? କ୍ଷିତି କହିଲାଣି ଗାଡ଼ି ଚଲେଇବୁ।
ଆରେ, ଏଠି ପୁଣି ଗଡ଼ୁଛନ୍ତି କେମିତି?
ଦୁଇ ପଟରେ।
ଗାଡ଼ି ଯାଉଛି।
ମାମା, କେତେ ସମୟ ଲାଗିବ?
ଆମେ ଆସିକି ପ୍ରାୟ ଅଧା ବାଟରେ ପହଞ୍ଚି ଗଲୁଣି। ତ ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଦୁଇ ପଟେ ଗଛ, ମଝିରେ ରାସ୍ତା। ଆଗରୁ ରାସ୍ତା ଏତେ କ୍ଲିଅର ନଥିଲା, ଏବେ ରାସ୍ତା କାମ ହେଇକି ରାସ୍ତା ପୁରା ପ୍ଲେନ୍ ହେଇଯାଇଛି, ତ ଯିବାକୁ ସୁବିଧା ହେଉଛି। ମୁଁ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ଅଛି। ମୁଁ ପହଞ୍ଚିଲେ ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚିତ ସେୟାର କରିବି। କ୍ଷିତି କେତେ ଦୁଷ୍ଟ ହେଉଛି, ଜମା ଖାଲି ବଦମାସି ହେଉଛି, ମୁହଁ ଦେଖୁଛି ଆସି।
କେବେ ତ ବାହାର।
ବାବା, ତୁ କିଛି କହୁନୁ?
ତାର ମନ ଦୁଃଖ ହଉଛି।
କାହିଁକି?
ସ୍କୁଲ।
ଠାକୁର ଇଏ ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ଏଇଟା ବେଢ଼ା। ମୁଁ ଭିତରକୁ ଯାଇପାରିବିନି, ନହେଲେ ଭିତରକୁ ଯାଇକି ଦେଖେଇଥାନ୍ତି। କେତେ ସୁନ୍ଦର ମନ୍ଦିର।
ତ ଗାଁରେ କ'ଣ ହଉଛି ଏବେ?
ତ ଏଇ ଯୋଉ ପାହାଡ଼ ଦେଖାଯାଉଛି, ହେଉଛନ୍ତି ମା ମଣିନାଗେଶ୍ୱରୀଙ୍କର ପାହାଡ଼।
ମନା କଲା କାହିଁକି ଲୋକଟା? ଯେମିତି କଣ କଲା?
ଏ ରଥଟା ଆମ କଣ ଦିଆହେଇଥିଲା?
ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି, ଏବେ ଦାବି ମଧ୍ୟ କରାଯାଉଛି। ହେଉଛନ୍ତି ଜଗନ୍ନାଥଙ୍କର ମନ୍ଦିର।
ଏଟା କଣ ଦିଆରେ ଏଠି ତ ଯାଇ ରଥଯାତ୍ରା।
ମୋ ସାହି ଭିତରେ ମୁଁ ଏଣ୍ଟ୍ରି କଲି। ମୁଁ ଆସିକି ଘରେ ପହଞ୍ଚିଲି।
ଏଇଟା ଦିଅଙ୍କର ଖା ତୁଳସୀ ଜଗନ୍ନାଥଙ୍କର।
ନାଇଟ୍ ଦୋକାନ। ମୁଁ ଆସିକି ଘରେ ପହଞ୍ଚିଗଲି। ବୋଉ ଏବେ ଚାହା କରିବା ପାଇଁ ଯାଉଛି ସମସ୍ତଙ୍କ ପାଇଁ। ଆଉ ଏଠି ମୋ ନାନୀ ବସିଛି, ମୋ ଭଉଣୀ। ଆମେ ପାଞ୍ଚ ଭଉଣୀ, ଗୋଟେ ଭଉଣୀ ତା ଦେହରୁ। ଆଉ ଇଏ ତ ମୋ ପୁଅ, ଇଏ କ୍ଷିତି, ଇଏ ହେଉଛନ୍ତି ସେ ନାନୀର ମୋ ଭିଣେଇ ଭାଇନା। ଇଏ ହେଉଛି ତା ବଡ଼ ପୁଅ। ଆଉ ମୁଁ ଦେଖାଉଛି ଆପଣଙ୍କୁ ତା ସାନ ପୁଅକୁ। ମୁଁ ତାକୁ ଗେଲରେ କାହ୍ନୁ ଡାକେ। ଏଇ କାହ୍ନୁ ତା ସାନ ପୁଅ। ନାନୀର ହାଇ କରିଦେଲୁ ଧନ, ହାଇ। ମୁଁ କାହ୍ନୁ, ମୋ ମାଉସୀ। ଇଏ ଗେଲ କରିଦେଲୁ ଟିକେ। ସାନ ଭଉଣୀ ଭିଡ଼ିଓ କରିବନି ବୋଲି ଯାଇକି ବାହାରେ ଛିଡ଼ା ହେଇଛି। ମୁଁ କିନ୍ତୁ ଦେଖେଇଦେବି ତାକୁ। ସେ ନାଇଟ୍ ପିନ୍ଧୁଛି ବୋଲି ଆସୁନି, ଦେଖେଇଦେବି ତାଙ୍କୁ।
ସନ୍ତୋଷ ଦୋକାନ ଖୋଲିନି।
ଏଇ ତୁ ଉଠିଲୁ, ସେ ଉଠିଲା।
ଖଣ୍ଡି ଆମର।
ତୁ ବସୁନୁ ଏଠି, ମୁଁ ପିଲାଙ୍କର କରୁଛି, ତୋର କରୁନି। ସେ ଖେଳୁଛନ୍ତି, ମୁଁ କରୁଛି। ହଁ, ତଳକୁ ଦେଖେଇଛି।
ମନ ସେ ପଡ଼ିଯିବ, ଚୌକି ଘୋଷ ରହୁଛି।
ମନକୁ ଦଉନାହାନ୍ତି।
ହୁଁ, କଣ ନା ଶୋଇଛନ୍ତି।
ତତେ ଦେଲା?
ନା ତ, ମତେ ପିଲାଙ୍କର କରୁଥିବା ଦେଖୁନୁ ଆସିକି ଏପଟକୁ। ସେଇ ଠିଆ ହେଇପଡ଼ିଲା, ଦେଖାଗଲାନି ବୋଲି ମୁଁ ବଢ଼େଇଲି।
ନେ।
ମନ ସେ ଦୂର।
କିଏ କହୁଥିଲା ତୁ ଯିବାରେ ତାକୁ ବାସନ ସେ ଶୁଖିଥିଲେ ପଛରେ ଓଳେଇ ଦେଇଥିଲେ ହୁଅନ୍ତା। ଦେଖି ହଉଥିଲୁ ବସି ତୋର ତ ଓଦା ହେଇଛି ଦେଖୁଛୁ।
ଆଲୋ, ସେ ମେସିନ୍ ଭିତରେ ମୁଁ ପାଣି ଛାଟୁଥିଲି ଧୋଇ।
କାଇଁ ଛାଟୁଥିଲୁ ଯେ? ପାଣି ଛାଟୁଥିଲୁ, ତାପରେ ଖଡ଼ିକି ମାରିଥାନ୍ତୁ। ଆଉ କଣ ଖଡ଼ିକି କିଏ ମାରିଥାନ୍ତା? କୋଉଠିକି ପାଣି ଛାଡୁଥିଲା?
ନବୁ।
ଖାଇ ଚାଲିବୁ, ଖାଇନଥିଲୁ ସକାଳୁ?
ତୁ ଖାଇବୁ?
ନା।
ଭଲ ଲାଗୁଛି?
ନା, ମୁଁ ଖାଇବିନି।
ଖତ ଖାଇବ? ଖତ ଆଉ ଟିକେ ନେଇଯା
ପାଣି ଅଛି, ୟେଲୋ କଲର ପାଣି ଅଛି। ହାଇ ଗାଇଜ, ଦେଖନ୍ତୁ ମୁଁ କଫି ପିଉଛି, ମୋ ବୋଉ କରିକି ଦେଇଛି।
ଖରାପ କରିଥିଲା ଯେ।
ନା।
କଷଟା
କାହ୍ନୁ, ଖେଳୁଛୁ? କୋଉ ଖେଳ ଖେଳୁଛୁ ବା? କୋଉ ଖେଳ ଖେଳୁଛୁ? ଆଁ, ଭାଇନାର ଏଇ ସେ ଉଁ ହେଇକି ଆସିଲାଣି।
ସେ ଲିପଷ୍ଟିକ୍ ଲଗେଇକି ମୁଁ ୟେଲୋ କରିଛି, ମୁଁ ତୋର ଗାଲଟା ପୁରା।
ଯେ ଗୁଲୁରି, ଗୁଲୁରି।
ଗୁଲୁରି ନାହିଁ କି ସବୁ।
କାହ୍ନୁକୁ ଡାକିଲେ ସାଙ୍ଗେ ସାଙ୍ଗେ ଚାହୁଁଛି। କାହ୍ନୁ ଦେଖିଲୁ, ସାଙ୍ଗେ ସାଙ୍ଗେ ଚାହିଁଲା। ତୁ କ'ଣ ଖେଳୁଛୁ? କ'ଣ ଖେଳୁଥିଲ? ବସ୍। ଦେଇଦେ କ୍ଷିତି, ତାକୁ ଦେଇଦେ।
ଆଜି ରହିବନି, କାଲି ଯିବୁ। କଲେଜ କଥା ତ।
ରେ, କ'ଣ କରୁଛୁ ଗୁଲୁରୁ? ବହି ସଜାଡୁଛୁ? ଆଁ, ବହି ସଜାଡୁଛୁ? ସେ ତତେ ପେଲିକି ଖେଳଉଛି।
ସେପଟେ ସେପଟେ।
ମନ, ତୋ ପୁଅକୁ ଦେଖ କ'ଣ କରୁଛି ଦେଖ। ଦେଖୁଛୁ ଟି, ପୁରା ଲାଇନ୍ କରିକି ଟ୍ରେନ୍ ଭଳିଆ ଥୋଇଛି।